ଓଡ଼ିଆ ସିରିଏଲ୍ ହିରୋ ସାଗର ମହାନ୍ତିଙ୍କର ବର୍ତ୍ତମାନ ସମୟରେ ହଳଦୀ ରସମ ବିଧି ସମ୍ପନ୍ନ ହୋଇଥିବାର ନଜରରେ ଆସିଛି। ତେବେ ଦର୍ଶକ ବନ୍ଧୁ, ଅଭିନେତା ସାଗର ମହାନ୍ତି ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଗତ ଦିନମାନଙ୍କରେ ସରିଥିଲା ତାଙ୍କର ନିର୍ବନ୍ଧ, ଆଉ ଏଥିସହିତ ସେ ବାହାଘର ପୂର୍ବରୁ ନିଜ ପ୍ରେମିକାଙ୍କ ସହିତ ଫଟୋସୁଟ୍ ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ସାଗର ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ତାଙ୍କ ହଳଦୀ ରସମ ବିଧିଟି ସମ୍ପନ୍ନ ହୋଇଛି। ତେବେ ହଳଦୀ ଭିଡ଼ିଓ ସହିତ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି ସାଗର ମହାନ୍ତି। ତେବେ ଦର୍ଶକ ବନ୍ଧୁ, 12 ବର୍ଷ ଧରି ଭଲ ପାଉଥିଲେ ଗୋଟେ ଝିଅକୁ ସାଗର। ତେବେ 12 ବର୍ଷର ପ୍ରେମ ବର୍ତ୍ତମାନ ପାଇଁ ସଫଳ ହେବାକୁ ଯାଉଛି। ନିଜ 12 ବର୍ଷର ପ୍ରେମକୁ ପାଇ ପାଖରେ ବେଶ ଖୁସି ଅଛନ୍ତି ଅଭିନେତା ସାଗର ମହାନ୍ତି। ତେବେ ଏଥିସହିତ ସେ ମନ୍ଦିରରେ ଦୁହେଁ ଦୁହିଁଙ୍କୁ ଫୁଲମାଳ ପିନ୍ଧାଇ ଫଟୋସୁଟ୍ ମଧ୍ୟ କରିଥିବାର ନଜରରେ ଆସିଥିଲେ। ତେବେ ଓଡ଼ିଆ ସିରିଏଲ୍ ଭାଗ୍ୟରେଖାରେ ଅଭିନୟ କରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ସାଗର ମହାନ୍ତି। ଆଉ ବର୍ତ୍ତମାନ ସମୟରେ ସେ ସିରିଏଲକୁ କଣ୍ଟିନ୍ୟୁ କରିବା ସହିତ ବିବାହ ମଧ୍ୟ କରିବାକୁ ଯାଉଛନ୍ତି। ନିଜ ପ୍ରେମିକାକୁ ପାଇ ବେଶ ଖୁସି ଅଛନ୍ତି ସାଗର। ତେବେ ହଳଦୀ ରସମ ବିଧିରେ ସେ ଖୁବ୍ ଏନ୍ଜୟ କରିଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ଅନେକ କଳାକାରମାନେ ମଧ୍ୟ ସାମିଲ ହୋଇଥିଲେ। ବର୍ତ୍ତମାନ ସମୟରେ ବେଶ ଖୁସି ଅଛନ୍ତି ସାଗର ମହାନ୍ତି। ନିଜ ପ୍ରେମିକାକୁ ପାଇ ତାଙ୍କ ସହିତ ଖୁସିର ସହ ଘର ସଂସାର ମଧ୍ୟ କରିବାକୁ ଯାଉଛନ୍ତି ସାଗର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାଗର ଆଉ ତାଙ୍କ ପ୍ରେମିକାଙ୍କ ଯୋଡ଼ି କିପରି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।